ଆଜି ଠିକ୍ ସମୟରେ ମହାଦୀପ ଉଠିଛି। ଏଥିପାଇଁ ନିଶ୍ଚିତ ଭାବରେ ମୁଁ ସମସ୍ତ ସେବାୟତ ଭାଇମାନଙ୍କୁ, ସବୁ ନିଯୋଗର ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, DCP ଏବଂ ଅନ୍ୟାନ୍ୟ ସମସ୍ତ ରାଜସ୍ୱ ବିଭାଗ ଅଫିସରମାନେ ଏବଂ ସବୁଠାରୁ ବଡ଼ କଥା ଆମର ସବୁ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଥିଲେ ଶୃଙ୍ଖଳିତ ଭାବେ ସେ ସାମିଲ ହେଇଛନ୍ତି ଏବଂ ପ୍ରଭୁଙ୍କ ଇଚ୍ଛା ହେଉଛି ଏମାନଙ୍କ ଉପରେ। ତେଣୁ ଠାକୁର ଚାହିଁଲେ ଆଜି ଠିକ୍ ସମୟରେ ହଉ, ନୀତିକାନ୍ତି ବି ଠିକ୍ ସମୟରେ ହେଇଛି। ଇଏ ଆମ ପାଇଁ ନିଶ୍ଚୟ ଗର୍ବ ଗୌରବ ବିଷୟ, କାରଣ ଅନେକ ଲୋକ ଉପବାସ କରିଥାନ୍ତି, ଆଜି ଠିକ୍ ଟାଇମ୍ ମହାଦୀପ ହେଲା ତାଙ୍କ ଉପରେ। ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଜନସାଧାରଣ ନିକଟରେ, ସେବାୟତମାନଙ୍କ ନିକଟରେ, ଶ୍ରଦ୍ଧାଳୁମାନଙ୍କ ନିକଟରେ।
ଜଷ୍ଟ ଦୀପ ଆମେ ପୂଜା ଦେଇଛୁ କି ନାଇଁ, ପରିକ୍ରମା ଷ୍ଟାର୍ଟ ହେଲା ଆଉ ଠିକ୍ ଟାଇମ୍ରେ, ଠିକ୍ ଯେଉଁ ଟାଇମ୍ରେ ମତଲବ ଆମର ମହାଦୀପ ଉଠେ, ଆମେ ସେଇ ଟାଇମ୍ରେ ଦର୍ଶନ କରିପାରିଲୁ। ତ ଏଇଟା ଆମର ସମସ୍ତଙ୍କର ବହୁତ ଭାଗ୍ୟ। ଲୋକ ବହୁତ ବହୁତ ଦୂରରୁ ବି ଆସୁଛନ୍ତି ଆଉ ବହୁତ କଷ୍ଟ କରିକି ଆସୁଛନ୍ତି। ଭଗବାନ ସମସ୍ତଙ୍କର ମତଲବ ଆଶା ଆଉ ମନସ୍କାମନା ପୁରା କରନ୍ତୁ, ଏତିକି ହିଁ ମତଲବ ଆମେ ଚାହୁଁଛୁ।
ମନସ୍କାମନା ପୂରଣ କରନ୍ତୁ।
Thank you so much.
ମୁଁ ତ କେବେ ବିଶ୍ୱାସ କରିନଥିଲି। ଆମେ ତ ଆକ୍ଚୁଆଲି ମାନେ ଆମେ ଆସିଥିଲୁ ଏମିତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଆସିଲା ପରେ ମହାଦୀପ ଉଠିଲା। ମାନେ ବିଶ୍ୱାସ ମାନେ ଆମକୁ ମାନେ ବିଲିଭ୍ ହେଉନି ଯେ ଆମେ ଠାକୁରଙ୍କୁ ଇଏ ଦେଖିଲୁ ଆଖିରୁ। ମାନେ ସବୁବେଳେ ଆମେ ଟିଭିରେ ହିଁ ଦେଖୁଥିଲୁ, ଓଟିଭିରେ, କିନ୍ତୁ ଆଜି ଆମେ ନିଜ ଆଖିରେ ଦେଖିଲୁ ଲାଇଭ୍। ତ ମାନେ ପୁରା ତୃପ୍ତି ହେଇଗଲା ପୁରା।